ଗୋଟେ ଦିନରେ ଠେକୁଆ ଛୁଆ ଆଗ ମୁଁ କ୍ଷୀର ଖାଇବା ଶିଖାଉଛି ଆଜ୍ଞା। ଛୋଟ ଛୋଟ ଛୁଆ ଖାଇବା ଶିଖିନଥାନ୍ତି, ତାକୁ ଟିକେ ଫାଷ୍ଟ ଫାଷ୍ଟ ଶିଖେଇଦେଲେ ତାପରେ ସେମାନେ ମାଠୁ ଖାଇବା ଶିଖିଯାଆନ୍ତି ବଡ଼ ଜଲ୍ଦି ଏ ଛୁଆ। ମୋ ପୁଅ ଜନ୍ମ ସମୟର କଥା ଆଜ୍ଞା, ଘରେ ଠେକୁଆ ଆଣିଥିଲି ଆଉ ମୋ ପୁଅକୁ ଖେଳିବା ପାଇଁ ମୁଁ ଏ ଠେକୁଆ ଆଣିଥିଲି ଯେତେବେଳେ ଛୋଟ ଥିଲା। ଜନ୍ମ ବେଳର ଏ ଠେକୁଆ ଛୁଆ, ଯେତେବେଳେ ଠେକୁଆ ଜନ୍ମ ହେଇଥିଲା ତାପରେ ମୁଁ ଏ ଭିଡ଼ିଓଟା ରେକର୍ଡ଼ିଂ କରିଥିଲି। ସାଙ୍ଗେ ସାଙ୍ଗେ ଜମା 1 ବା 2 ଘଣ୍ଟା ପରର ଏ ଭିଡ଼ିଓ। ଛୋଟବେଳେ ଜନ୍ମ ବେଳେ ଭଲ ଗ୍ରୋଥ୍ ହେଇଥିଲା ଏ ଠେକୁଆ ଛୁଆ ଗୁଡ଼ାଙ୍କର, ସେଇଥିଲାଗି ଭଲ ବଡ଼ ବଡ଼ ଛୁଆ ହେଇଥିଲେ, ଭଲ ଗ୍ରୋଥ୍ ହେଇଥିଲା। ବାସ୍ ଆଖି ଫିଟି ନଥିଲା, ଆଖି ଫିଟିବାକୁ କିଛି ଦିନ ସମୟ ଲାଗିଥିଲା। ଏ ଠେକୁଆ ଆଜ୍ଞା ମୁଁ ବାର୍ଡ଼ ବ୍ରିଡ଼ିଂ କରେ, ସେଇଠୁ ନେଇ ଆସିଥିଲି। ରଙ୍ଗୀନ ଦେଖି, ତାଙ୍କ ରଙ୍ଗ ଦେଖି ମୋତେ ଭାରି ପସନ୍ଦ ହେଲା, ମୁଁ ନେଇ ଆସିଥିଲି। ଯୋଗକୁ ଏମାନେ ମେଲ୍ ଫିମେଲ୍ ଥିଲେ ତ ଏଠି ବ୍ରିଡ଼୍ କରିଗଲେ, ତ ଖୁବ୍ ସୁନ୍ଦର ବ୍ରିଡ଼୍ କରିଛନ୍ତି। ଏଇଟା ପ୍ରଥମ ଥର ଛୁଆ ଦେଇଛନ୍ତି ଏମାନେ, ଆଉ ବହୁତ ବଢ଼ିଆ ଛୁଆ ଦେଇଛନ୍ତି, ବଡ଼ ବଡ଼ ଛୁଆ 5ଟା। ମୁଁ ଯେତେ ଠେକୁଆ ଛୁଆ ଅନ୍ୟ ଜାଗାରେ ଦେଖିଛି, ସେଠି ବହୁତ ଛୋଟ ଛୋଟ ହୁଅନ୍ତି। ଇଏ ଠେକୁଆ ଜନ୍ମ ହେବା ସମୟର ଭିଡ଼ିଓ। ଯେତେବେଳେ ଠେକୁଆ ଜନ୍ମ ହେଲା ଆଜ୍ଞା, କିଛି ଲୋକ କହିଲେ ଠେକୁଆକୁ ଛୁନା, ସେ ମରିଯିବେ ସେ ଛୁଆ ଗୁଡ଼ା। ଆଜ୍ଞା ଏମିତି ମୁଁ ଭାବେନି, ମୁଁ ନିଜେ ବ୍ରିଡ଼ିଂ ସମୟରେ ତାକୁ ହେଲ୍ପ କରିଥିଲି। ତାର 5ଟା ଛୁଆଙ୍କ ଜନ୍ମ ହେଲା ପର୍ଯ୍ୟନ୍ତ ସେ ଯେଉଁ ଜାଗାରେ ଥିଲା ଆଜ୍ଞା ବଡ଼ ଅସୁବିଧା ହେଇଥାନ୍ତା, ସେ ଛୁଆଗୁଡ଼ା ମରିଯାଇଥାନ୍ତେ ନାସନାରେ ପଡ଼ିକି। କାହିଁକିନା ଏମାନେ ଠେକୁଆ ଯେଉଁ ଜାଗାରେ ରହନ୍ତି ସେ ଜାଗାଟା ଆଜ୍ଞା ପୁରା ନାସନା କରିଦିଅନ୍ତି। ତ ସଫା ଜାଗା ସେ ନେଇ ଦରକାର ଥିଲା, ସେଥିପାଇଁ ବାଧ୍ୟ ହେଇ ତାକୁ ପଦାକୁ ନେଇ ଆସିଲି। ଆଉ ଛୁଆ ଜନ୍ମ ହେଲା ବେଳେ ମୁଁ ତାଙ୍କୁ ପୁରା ସପୋର୍ଟ କରିଥିଲି। ଇଏ ଜନ୍ମ ବେଳର ଛୁଆ ଭିନ୍ନ ଭିନ୍ନ ରଙ୍ଗ, କଳା ଆଉ ଧଳା ରଙ୍ଗ ଦିଶୁଥିଲେ, ତ ମୁଁ ଜାଣିପାରୁଥିଲି ଆଜ୍ଞା ବହୁତ ଭଲ ରଙ୍ଗୀନ ଛୁଆ ହେବେ। 2ଟା ଧଳା, ପ୍ରାୟ 3ଟା କଳା ହେବେ, ଏମିତି ମୁଁ ଫିଲ୍ କରୁଥିଲି ସେତେବେଳେ। ପ୍ରାୟ ଦିନ ପ୍ରାୟତଃ ସେମିତି ହେବେ, କାହିଁକିନା ତାଙ୍କର ଯେଉଁ ଅଛନ୍ତି ପ୍ୟାରେଣ୍ଟ ତାଙ୍କ କଲର୍ ବି ସେଇଆ ଅଛି। ଠେକୁଆ ଛୁଆ ଆଜ୍ଞା ଛୋଟବେଳେ ଭାରି ଭଲ ଲାଗନ୍ତି, ସେଇଥିଲାଗି ଯେହେତୁ ମୋ ପୁଅ ଟିକେ ଛୋଟ ଥିଲା, ଆଙ୍କୁ ଧରିବ ଖେଳିବ, ସେଇଥିପାଇଁ ନେଇ ଆସିଥିଲି। ଦେଖାଯାଉ କେତେ ମୋ ପୁଅକୁ ଭଲ ଲାଗୁଛି ଠେକୁଆ ଛୁଆ। ଏବେ ତ ଜନ୍ମ ହେଇଛନ୍ତି, ଏବେ ପାଖକୁ ଛାଡ଼ିବିନି। ଏମାନେ ତାଙ୍କ ପ୍ୟାରେଣ୍ଟ ଯେଉଁମାନେ ଏ ଛୁଆ ଦେଇଥିଲେ। କେନ୍ଦ୍ରାପଡ଼ା ମାର୍କେଟ ଯାଇଥିଲେ ଆଜ୍ଞା ବାର୍ଡ଼, ମୁଁ ଯେତେବେଳେ ଫିଞ୍ଚ ବାର୍ଡ଼ ବହୁତ ହେଇଯାଆନ୍ତି ଛୁଆ, ତାଙ୍କୁ ମୁଁ ସେଠି ନେଇକି ସେଲ୍ କରିଦେଇ ଆସେ। ତ ସେତିକା ବେଳେ ଆଙ୍କ ଉପରେ ନଜର ପଡ଼ିଥିଲା ମୋର, ନେଇ ଆସିଥିଲି ଘରକୁ। ମୁଁ କହିଲି ଥାଉ ଘରେ ଥାଆନ୍ତୁ, ଦେଖିବା କାଳେ ଯଦି ଛୁଆ କରନ୍ତି। ଯୋଉକୁ ଛୁଆ ହେଲା ଆଜ୍ଞା, ଭାରି ଖୁସି ଅଛି। ଇଏ ଆଜ୍ଞା କିଛି ଦିନ ପରର ଭିଡ଼ିଓ, 4-5 ଦିନ 7 ଦିନ ପରର, ଯେତେବେଳେ କି ଛୁଆ ଗୁଡ଼ା ଟିକେ ଆଖି ଫିଟିଲାଣି ଆଉ ଟିକେ ଟିକେ ଚାଲିବା ଆରମ୍ଭ କଲେଣି, ମାଠୁ ଏବେ ନିଜେ ଖାଇଲେଣି ମଧ୍ୟ। ଗୋଟେ ଦିନ ଶିଖି 2 ଦିନ ଶିଖେଇଲା ପରେ ଏମାନେ ନିଜେ ମାଠୁ ଖାଇବା ଶିଖି ଯାଇଥିଲେ। ଆଉ ମା ତାଙ୍କ ମା ବି କୋଳରେ ପୁରେଇକି ଏମାନଙ୍କୁ ଖାଇବା ଦେବା ଠିକ୍ ଠାକ୍ ଶିଖିଗଲା ଶୀଘ୍ର ଶୀଘ୍ର।
ଆମର ଏଠି ଯେତିକ ଠାକୁର ମୋର ସବୁ, ଆଉ ମେଳା ମଣିବ ମେଳା ମେଳା କରିବି, ପଇସା 200 400 ଖର୍ଚ୍ଚ ହଉ ବରଂ, ମୋର କିଛି କଥା ନାହିଁ। ସେ ଆସିଲେ ମୋ ଘରକୁ।
ଆପଣ ଏବେ ଠେକୁଆ ଛୁଆ ଟିକେ ବଡ଼ ହେଇଗଲେଣି। ଏବେ ମୋ ପୁଅକୁ ଦେଇକି ଚେକ୍ କରିବି, ଦେଖିବା ଯଦି ମୋ ପୁଅ ପାଖକୁ ଯାଉଛନ୍ତି ବା ମୋ ପୁଅ ଆଙ୍କ ପାଖକୁ ଆସୁଛି କ'ଣ ହେଉଛି। ବଲ୍ ଭଳିଆ ଗଡ଼ି ଯାଉଛନ୍ତି ଏଗୁଡ଼ା। ଏବେ ଛୁଆ ଗୁଡ଼ା ଟିକେ ବଡ଼ ଯେହେତୁ ହେଇଗଲେଣି, ମୋ ପୁଅ ପାଖରେ ଛାଡ଼ିବାକୁ ମୁଁ ଚେଷ୍ଟା କରିବି, ସେଇଥିଲାଗି ବାହାର କରିଛି। ତାଙ୍କ ଆଖି ଭଲସେ ଫିଟିଗଲାଣି, ଏମାନେ ଦେଖିପାରିଲେଣି ଠିକ୍ସେ। ଏମାନଙ୍କୁ ପ୍ରାୟ ସମୟ ବାହାରେ ବାହାର କରି ମୁଁ ଖେଳୁଛି। ଏଇ ଛୁଆ ଗୁଡ଼ା ଆଜ୍ଞା ଭଲସେ ଦେଖନ୍ତୁ, ଆଖି ଫିଟିବା ଜଷ୍ଟ ପରର ଭିଡ଼ିଓ ଏଗୁଡ଼ା। ୟା ଆଗରୁ ଏମାନଙ୍କ ଆଖି ପ୍ରପରଲି କେତେ ଜଣଙ୍କର ଫିଟିନି, କେତେ ଜଣଙ୍କର ଟିକେ ଟିକେ ଫିଟିଛି, କେତେ ଜଣଙ୍କର ଭଲସେ ଫିଟି ନାହିଁ। ସମୟ ଲାଗେ, ନିହାତି 8-10 ଦିନ ଲାଗେ ପାଖାପାଖି ଏମାନଙ୍କ ଆଖି ଭଲସେ ଖୋଲିଯିବା ପାଇଁ। ଆଉ ଇଏ ହେଉଛି ସେ ଭିଡ଼ିଓ ଯେତେବେଳେ ଆଖି ଏମାନଙ୍କର ପ୍ରପରଲି ଖୋଲି ନଥିଲା, ମାତ୍ର ଏମାନେ 4-3 ଦିନ କି 4-5 ଦିନ, 4 ଦିନ ପାଖାପାଖି ହେଇଥିଲେ ଏ ଛୁଆ ଗୁଡ଼ା। 4 ଦିନରେ ଏ ଭିଡ଼ିଓ। ଏବେ ସମୟ ଆସିଯାଇଛି ମୋ ପୁଅ ପାଖରେ ମୁଁ ଛାଡ଼ିକି ଦେଖିବି, ଯଦି ସେଫ୍ ତ ସବୁଦିନ ଛାଡ଼ିବି।
ଭାଇ ଟିଉସନ୍।
ଯଦି ଏମାନଙ୍କୁ ମୋ ପୁଅ ପାଖରେ ଛାଡ଼ିବେ ଆଜ୍ଞା, ମୋ ପୁଅର ଯେଉଁ ଝାମ୍ପିବା ଅଭ୍ୟାସ ଅଛି, ସିଧା ସଫା କରିଦେବ ଏମାନଙ୍କୁ। ତ ଏବେ ବନ୍ଦ କରିକି ମୁଁ ଛାଡ଼ୁଛି ସବୁବେଳେ ଖେଳିବା ପାଇଁ, ଆଉ ପାଖକୁ ଖୋଲିଲେ ଛାଡ଼ୁନି ଆଜ୍ଞା। ଗୋଟେ ଦୁଇ ଥର ଦେଖିଲି ବିଲେଇ ଭଳିଆ ଝାମ୍ପି ନେଉଛି, ମାରିଦେବ ତାଙ୍କୁ। ତ ସେଇଥିପାଇଁ ମୁଁ ଆଉ ଖୋଲିକି ଛାଡ଼ୁନି, ଏମିତି ପିଞ୍ଜରା ବନ୍ଦ କରି ପାଖରେ ଛାଡ଼ି ଦେଉଛି।
ଧନୀ ଧନୀ ଅନାନି ଆ ଏଇ ଏଇ। ଆୟ ଆୟ ଆୟ।
ସେ କହୁଛି କେମିତି ଖୋଲିକି ମୁଁ ଗୋଟେ ଖାଇବି, ତାର ନଜର ତ ନାଗି। ଦିନରେ ମୋ ପୁଅ ଭୟରେ ଆଙ୍କୁ ରାତିରେ ଖୋଲିକି କିଛି ସମୟ ଖେଳାଏ। ଆଉ ଜୀବଜନ୍ତୁଙ୍କ ଆକ୍ରମଣ ଭୟ ବି କମ୍ ଥାଏ। ଛୋଟ ଛୋଟ ଛୁଆ ଯଦି କିଏ ଗୋଟେ ଆସି ଝାମ୍ପି ନେଇଗଲା, ଏକାଥରକେ ଗିଳିଦେବ ଆଜ୍ଞା। ସେଇ ଭୟରେ ରାତିରେ କିଛି ସମୟ ବାହାରକୁ ବାହାର କରିଦିଏ। ମୁଁ ସେ ଜାଗାରେ ବସିକି ରହେ, ମୋ ପାଖରେ ଛାଡ଼େ। ଖେଳି ସାରିଲା ପରେ ପୁଣି ନେଇକି ଭିତରେ ଛାଡ଼ିଦିଏ। ଏଠି ମୋ ବାର୍ଡ଼ ରହନ୍ତି ଆଜ୍ଞା, ବାର୍ଡ଼ଙ୍କ ତଳେ ଏମାନେ ରହନ୍ତି, ବାର୍ଡ଼ଙ୍କ ସାଙ୍ଗରେ। ମୋ ଆନିମଲ୍ ମୋତେ ବାର୍ଡ଼ ଦୁଇଟାଙ୍କ ମୋତେ ଭାରି ଭଲ ଲାଗନ୍ତି। ସବୁ ପାଖରେ ପ୍ରାୟ ଆଣିକି ରଖେ ଏମାନଙ୍କୁ। ଏମାନଙ୍କ ସମୟ ସହ ସମୟ ଯେତିକି ବି ଗୋଟେ ବଡ଼ ବହୁତ ଭଲ ଲାଗେ ମୋତେ, ବହୁତ ଶାନ୍ତି ଲାଗେ। ସେଥିପାଇଁ ମୁଁ ଏମାନଙ୍କୁ ପାଖରେ ଆଣି ରଖେ, କିଛି ସମୟ ଏମାନଙ୍କୁ କେୟାର କରେ। ଯେହେତୁ ଛୋଟ ଅଛନ୍ତି ଆଜ୍ଞା, ଭାରି ଭଲ ଲାଗୁଛନ୍ତି ଏମାନଙ୍କୁ ଧରିବାକୁ ଆଉ ଦେଖିବାକୁ।